ହ୍ୟୁମାନ ସାଗର କେବେ ବି ଜଗନ୍ନାଥଙ୍କର ଭଜନ ଗାଇନାହାନ୍ତି କିମ୍ବା ଗାଇବାକୁ ଚାହୁଁ ବି ନଥିଲେ। ଏଇ କଥାଟିକୁ କହୁଥିବା ଆଉ ଭାବୁଥିବା ଲୋକମାନଙ୍କ ପାଇଁ ଏଇ ଭିଡିଓଟି। ଆଜିଠୁ ପ୍ରାୟ 3 ବର୍ଷ ତଳେ ମେ 22, 2022ରେ ହ୍ୟୁମାନ ସାଗର ଗାଇଥିଲେ ଦଣ୍ଡବତ ହେଲି କାଳିଆ ପାଖରେ।
ଦଣ୍ଡବତ ହେଲି ମୁଁ କାଳିଆ ପାଖରେ।
ତାପରେ ଜୁଲାଇ 1, 2022ରେ ମଧ୍ୟ ଗାଇଥିଲେ ହେ ଜଗନ୍ନାଥ।
ରଥ ଯାତରା ଆସିଲା ଭାଇ, ବଡ଼ ଦାଣ୍ଡକୁ ଯିବାରେ ଧାଇଁ।
ପୁଣି ଷ୍ଟେଜରେ ବି ସେ ଜଗନ୍ନାଥଙ୍କର ଭଜନ ସେତେବେଳେ ଗାଇଥିଲେ। ଆଉ ଏଇ କିଛି ଦିନ ତଳେ ଶେଷ ଥର ପାଇଁ ସେ ଖନ୍ତାପଡ଼ା ମହୋତ୍ସବରେ ବି ଗାଇଥିଲେ।
କାଳିଆରେ ମନ ବୋଲି ତୋର କିଛି।
ୟାକୁ ଛାଡ଼ିଦେଲେ କିଛି ଲୋକ ଏମିତି ବି କୁହନ୍ତି କି ସେ ଜଗନ୍ନାଥଙ୍କର ଭଜନକୁ ଗାଇବାକୁ ଚାହୁଁ ହିଁ ନାହାନ୍ତି। ତ ସେମାନଙ୍କ ପାଇଁ ଏଇ କ୍ଲିପଟି।
ଫାଷ୍ଟ ଜଗନ୍ନାଥଙ୍କର ଗୀତ ଗାଇବି, ତାପରେ ଜିସସଙ୍କର ଗୀତ ଗାଇବି, ତାପରେ ଆଲ୍ଲାଙ୍କର ଗୀତ ଗାଇବି, ତାପରେ ଆଉ କୋଉ କୋଉ ଧର୍ମର ବି ଗୀତ ଗାଇବି, ଆଉ ସ୍ୟାଡ୍ ସଙ୍ଗ ଗାଇକି ସାରିବି।
ବର୍ତ୍ତମାନ ଯେଉଁମାନେ ବି ହ୍ୟୁମାନ ସାଗରଙ୍କୁ ଓଡ଼ିଶାର କେବଳ ଗୋଟେ ସିଙ୍ଗର ବୋଲି ନ ଭାବି ଓଡ଼ିଶାର ଇମୋସନ ବୋଲି ଭାବିଥାନ୍ତି, ସେମାନେ କମେଣ୍ଟ କରିକି ଲେଖନ୍ତୁ ହ୍ୟୁମାନ ସାଗର ଅମର ରହେ।